ନମୋ ନମଃ, ସର୍ବେଭ୍ୟ ନମୋ ନମଃ। ଆଜି ଆମେ ଶ୍ଲୋକ ତୃତୀୟ ପଢ଼ିବା। ଶ୍ଲୋକ କ'ଣ ଅଛି? ୟସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ରಂ ତସ୍ୟ କରୋତି କିମ୍, ଲୋଚନାଭ୍ୟାಂ ବିହୀନସ୍ୟ ଦର୍ପଣଃ କିಂ କରିଷ୍ୟତି। ଅର୍ଥାତ୍ ୟସ୍ୟ, ୟସ୍ୟ ମାନେ କ'ଣ? ୟସ୍ୟ ମାନେ ଯାହାର। ତାପରେ କ'ଣ କହିଛି? ନାସ୍ତି, ନାସ୍ତି, ନାସ୍ତିର ଅର୍ଥାତ୍ କ'ଣ ନା ନାହିଁ, ଯାହାର କିଛି ନାହିଁ। ସ୍ୱୟଂ, ସ୍ୱୟଂର ଅର୍ଥ କ'ଣ? ସ୍ୱୟଂର ଅର୍ଥ ନିଜସ୍ୱ। ତାପରେ ପ୍ରଜ୍ଞା, ପ୍ରଜ୍ଞାର ଅର୍ଥାତ୍ କ'ଣ ନା ଜ୍ଞାନ। ତାପରେ କ'ଣ କହୁଛି? ଶାସ୍ତ୍ରମ ତସ୍ୟ କରତି କିମ୍। ଶାସ୍ତ୍ର ମାନେ କହିବାକୁ ଗଲେ ଅନେକ ଗୁଡ଼ିଏ ପୋଥିଗତ ଶାସ୍ତ୍ର ଇତ୍ୟାଦି ଶାସ୍ତ୍ର ବୋଲି କୁହାଯାଏ। ତାପରେ ହେଉଛି ତସ୍ୟ, ତସ୍ୟ ମାନେ କ'ଣ? ତସ୍ୟ ମାନେ ତାହାର। କରତି କିମ୍, କରତିର ଅର୍ଥାତ୍ କ'ଣ? କରିଥାଏ। କିମ୍ର ମାନେ କ'ଣ? ଯାହାର ନାହିଁ, ନିଜସ୍ୱ ଜ୍ଞାନ ନାହିଁ, ତାର ଶାସ୍ତ୍ର କ'ଣ ବା ପ୍ରୟୋଜନ ହୋଇଥାଏ? ପ୍ରଥମ ପଙ୍କ୍ତିର ଅର୍ଥ ଗଲା। ଦ୍ୱିତୀୟ ପଙ୍କ୍ତିର ଅର୍ଥ ହେଉଛି କ'ଣ? ଲୋଚନାଭ୍ୟାମ ବିହୀନସ୍ୟ ଦର୍ପଣ କିଂ କରିଷ୍ୟତି। ଲୋଚନାଭ୍ୟାମ, ଲୋଚନାଭ୍ୟାମ ମାନେ କହିତେ ଗଲେ ନେତ୍ର ଦୁଇଟି, ନେତ୍ର ଦୁଇଟି ବିନା ମାନେ ନେତ୍ର ଦୁଇଟା ଯାକ ନଥିବ, ମାନେ ନଷ୍ଟ ହେଇଯାଇଥିବ ଅଥବା ଅନ୍ଧ। ଲୋଚନାଭ୍ୟାମ ମାନେ ନୟନ, ବିହୀନସ୍ୟ ମାନେ ବିନା, ଦର୍ପଣ, ଦର୍ପଣ ମାନେ ମିରର ବା ଆଇନା ହେଲା। ତାପରେ ପୁଣି କ'ଣ କହୁଛନ୍ତି? କିମ୍ କରିଷ୍ୟତି, କ'ଣ କରିଥାଏ ବା କେଉଁ କାର୍ଯ୍ୟରେ ଆସିଥାଏ। ଅନ୍ଧ ସାମ୍ନାରେ ଯଦି ଦର୍ପଣଟା ରଖାଯାଏ, ତେବେ ତାର ସେଇଟା କ'ଣ କାର୍ଯ୍ୟରେ ଆସିଥାଏ ଦର୍ପଣଟା? ଅର୍ଥାତ ଯାହାର, ତାହେଲେ ଶ୍ଲୋକ ଚଣକସ୍ୟ ପୁତ୍ର ଚାଣକ୍ୟ କ'ଣ କହିଲେ ଶ୍ଲୋକରେ? ୟସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ରಂ ତସ୍ୟ କରୋତି କିମ୍, ଲୋଚନାଭ୍ୟା ବିହୀନସ୍ୟ ଦର୍ପଣ କିଂ କରିଷ୍ୟତି। ଅର୍ଥାତ୍ ଯାହାର ନିଜସ୍ୱ ଜ୍ଞାନ ବା ବୁଦ୍ଧି ନଥାଏ, ତାର ଶାସ୍ତ୍ର କେଉଁ କାର୍ଯ୍ୟରେ ଆସିବ ବା ଶାସ୍ତ୍ରକୁ ନେଇ ସେ କ'ଣ କରିବ? ପ୍ରଥମ କଥା କହିଲି। ଠିକ୍ ସେମିତି ନେତ୍ର ଦ୍ୱୟ ନଥିବା, ଯଦି ନେତ୍ର ଦୁଇଟା ଯଦି ନଥିବ ବା ସମ୍ପୂର୍ଣ୍ଣ ଅନ୍ଧ ଥିବା ବ୍ୟକ୍ତି ତା ସାମ୍ନାରେ ଯଦି ଦର୍ପଣର ଯଦି ରଖିବ, ତାହେଲେ ଦର୍ପଣରଟା ତାର କ'ଣ ବା ପ୍ରୟୋଜନର କାର୍ଯ୍ୟରେ ଆସିବ? ତାହେଲେ ଚିନ୍ତା, ଏକ୍ଜାମ୍ପଲ୍ ଗୋଟେ ଦେଉଛି। ମନୁଷ୍ୟ ଜ୍ଞାନ ଆହରଣ ନିମନ୍ତେ କ'ଣ କରିଥାଏ ନା ବିଭିନ୍ନ ଶାସ୍ତ୍ର ଆଦି କ'ଣ କରିଥାଏ? ଅଧ୍ୟୟନ କରିଥାଏ। ଯାହାକି ନିଜ ପାଖରେ କିଛି ଜ୍ଞାନ ଥାଏ, ଆଉ କିଛି ବାହାରୁ କିଛି ଜ୍ଞାନ ପାଇଲେ ସେ କ'ଣ କରିଥାଏ ନା ଆଗକୁ ଆଗକୁ ଚାଲିଥାଏ। ଯଦି ନିଜ ପାଖରେ 50% ଜ୍ଞାନ ଅଛି, ଯଦି ଆଉ 50% ଶାସ୍ତ୍ର ପାଖରୁ ଯଦି ପାଇଲା, ତେବେ ତାର ଜ୍ଞାନର ଗନ୍ତାଘର ବୃଦ୍ଧି ହେଇକି 100% ହେଇଯାଉଛି। ତେବେ ଏଠି କ'ଣ କହୁଛି ନା ମନୁଷ୍ୟ ଜ୍ଞାନ ଆହରଣ ପାଇଁ କାହା ଉପରେ ତାହେଲେ ନିର୍ଭର କରିଥାଏ? ଶାସ୍ତ୍ର ଉପରେ ନିର୍ଭର କରିଥାଏ। ତେବେ ଶାସ୍ତ୍ର ଅଧ୍ୟୟନ ଅଧ୍ୟାପନା ନିମନ୍ତେ କ'ଣ କହିଲେ ନା ଶାସ୍ତ୍ର ଅଧ୍ୟୟନ ଆଉ ଅଧ୍ୟାପନା ନିମନ୍ତେ କ'ଣ ଦରକାର? ଶାସ୍ତ୍ର ଅଧ୍ୟୟନ ଅଧ୍ୟାପନା ଦରକାର ମାନେ ନିଜସ୍ୱ କିଛି ଜ୍ଞାନ ଦରକାର, ଜ୍ଞାନ ରହିଥିବା ଦରକାର ନିଜସ୍ୱ ପାଖରେ। ଏକ୍ଜାମ୍ପଲ୍ କହୁଛେ କାଳିଦାସଙ୍କ କଥା। କାଳିଦାସ ଯେତେବେଳେ ପ୍ରଥମ ଅବସ୍ଥା କଥା କହୁଛି, ତାଙ୍କର ଯେତେବେଳେ ମୂଳ ଅବସ୍ଥାଟା, ଯେଉଁ ଡାଳରେ ବସୁଥିଲେ ସେଇ ଡାଳକୁ ସେ କ'ଣ କରୁଥିଲେ ନା ହାଣୁଥିଲେ। କାରଣ ତାଙ୍କ ପାଖରେ କ'ଣ ନଥିଲା ନା ନିଜସ୍ୱ ସ୍ୱୟଂ ପ୍ରଜ୍ଞା ନଥିଲା, ନିଜସ୍ୱ ବୁଦ୍ଧି ଶକ୍ତି ନଥିଲା, ନିଜସ୍ୱ ଧୀ ଶକ୍ତି ନଥିଲା। ତେଣୁ ସେ ଯେଉଁ ଡାଳରେ ବସୁଥିଲେ ସେଇ ଡାଳକୁ ହାଣୁଥିଲେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେମିତି ମନେକର ଆମେମାନେ ଅ ଆ ବିନ୍ଦୁ ବିସର୍ଗ କିଛି ଜାଣିନାହାନ୍ତି, କିନ୍ତୁ ଆମକୁ ଗୋଟେ +2 ସେକେଣ୍ଡ ଗୋଟେ ଏତେ ବଡ଼ ବହିଟେ ଦିଆଯିବ, କହିବେ ଛୁଆ ପଢ଼, ତାକୁ କ'ଣ ତୁମେ ଜ୍ଞାନ ଆହରଣ କରିପାରିବ? କିନ୍ତୁ ଆମ ପାଖରେ ଜ୍ଞାନ ବୋଲି କିଛି ବି ନାହିଁ। ଟିକେ ହେଲା ଜ୍ଞାନ ଥାନ୍ତା, ଟିକେ ବି ଜ୍ଞାନ ନାହିଁ। ତେବେ ଯଦି ଆମ ପାଖରେ କୌଣସି ଜ୍ଞାନ ନାହିଁ, ତେବେ ସେ ଏତେ ବଡ଼ +2 ସେକେଣ୍ଡ ଇୟର ବହିଟା ଥାଇ ଆମର କ'ଣଟା ପ୍ରୟୋଜନ ବା କ'ଣ ଲାଭ ହେବ ଆମ ପାଖରେ? ଯେମିତି ଗୋଟେ କଥାରେ ଅଛି, କ'ଣ କଥାରେ ଅଛି ନା ପୋଥିଗତ ବିଦ୍ୟା ପରହସ୍ତ ଧନ। ଅର୍ଥାତ ଶାସ୍ତ୍ରରେ ଜ୍ଞାନ ଅଛି, ବହିରେ ମଧ୍ୟ ଜ୍ଞାନ ଅଛି, କିନ୍ତୁ ଯଦି ଶାସ୍ତ୍ରରେ ଜ୍ଞାନ ଥାଇ ଯଦି ଆମ ପାଖରେ ନିଜସ୍ୱ କିଛି ବି ବୁଦ୍ଧି ନାହିଁ, ତେବେ ଆମେ କୌଣସି ଶାସ୍ତ୍ରଗତ ଜ୍ଞାନକୁ କ'ଣ ଆହରଣ କରିପାରିବା? ଆହରଣ କରିପାରିବା ନାହିଁ। କାରଣ ଶାସ୍ତ୍ରରେ ଜ୍ଞାନ ଅଛି, ବହିରେ ମଧ୍ୟ ଜ୍ଞାନ ଅଛି ବା ବହିରେ ମଧ୍ୟ ବିଭିନ୍ନ ପ୍ରକାର ଜ୍ଞାନ ମଧ୍ୟ ସଂକଳିତ ହୋଇ ରହିଛି। ବହୁତ।
କିଛି ରହିଅଛି ବହି ମଧ୍ୟରେ, କିନ୍ତୁ ଆମ ପାଖରେ ଜ୍ଞାନ ନାହିଁ। ତାହେଲେ ବହିର ଜ୍ଞାନ ଥାଇ ଆମର କ'ଣ ବା ଲାଭ ହେବ? ଠିକ୍ ସେମିତି ପରହସ୍ତ ଧନ, ପର ପାଖରେ ଯଦି ଧନ ଅଛି, ପର ପାଖରେ ଯଦି କୋଟି କୋଟି ଟଙ୍କା ଅଛି, ତେବେ ତା ପାଖରେ ଯଦି କୋଟି କୋଟି ଟଙ୍କା ଅଛି, ତେବେ ମୋ ପାଖରେ ଯଦି କିଛି ନାହିଁ, ତେବେ ତା ପାଖରେ ଟଙ୍କା ଥାଇ ମୋର କ'ଣ ବା ଲାଭ ହେବ? ତେଣୁ ଆଉ ଗୋଟେ ଏକ୍ଜାମ୍ପଲ୍ ତୁମମାନଙ୍କ କଥା କହୁଛି। କ'ଣ ଏକ୍ଜାମ୍ପଲ୍ଟା? ଏକ୍ଜାମ୍ପଲ୍ଟା ହେଉଛି ବିବେକାନନ୍ଦ। ବିବେକାନନ୍ଦ କିପରି ଏତେ ଶାସ୍ତ୍ରରେ, ଏତେ ଶାସ୍ତ୍ରର ପାରଙ୍ଗତ ଥିଲେ ନା, ସେ କ'ଣ କରୁଥିଲେ? ଯେତେବେଳେ ସେ କ୍ଲାସ୍ ଯାଉଥିଲେ, ସେତେବେଳେ ସେ କ'ଣ କରନ୍ତି? କ୍ଲାସ୍ ସାରି ଲାଇବ୍ରେରୀକି ଯାଆନ୍ତି। ଲାଇବ୍ରେରୀ ଯିବା ଟାଇମ୍ କେତେ ନା 2ଟା ଖଣ୍ଡ ଟାଇମ୍ରେ। ହଁ, ଯେତେବେଳେ 2ଟା ବେଳେ ଯାଆନ୍ତି, ଆଜି ଯାଆନ୍ତି ଲାଇବ୍ରେରୀରୁ କ'ଣ କରନ୍ତି? ଗୋଟିଏ ବହି ଉଠାନ୍ତି। ଉଠାଇକି ଆଣିକି ଆଜି 2ଟାରୁ ଆଣିଥିବେ, ପୁଣି କାଲି 2ଟା ବେଳେ ନେଇକି କ'ଣ କରିବେ? ତାକୁ ଲାଇବ୍ରେରିସିଆନକୁ ଫେରାଇ ଦିଅନ୍ତି। ତ ପ୍ରତିଦିନ ମାନେ ଏମିତି ବାର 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 ସବୁବେଳେ କ'ଣ କରନ୍ତି? ବିବେକାନନ୍ଦ ଯାଆନ୍ତି, ଯାଇକି ଗୋଟେ ବହି ଆଣନ୍ତି। ଆଜି ଆଣିଥିବେ, ଆଜି ରାତି ରଖିବେ, କାଲି ଠିକ୍ ସେଇ 2ଟା ଖଣ୍ଡ ଟାଇମ୍ରେ ଯାଇକି ଲାଇବ୍ରେରୀ ମ୍ୟାନ୍କୁ ଦେଇ ଡିପୋଜିଟ୍ କରିଦିଅନ୍ତି ଯେ ଆପଣଙ୍କର ବହି ମୁଁ ଡିପୋଜିଟ୍ କରିଦେଲି। ଲାଇବ୍ରେରୀ ମ୍ୟାନ୍ ପ୍ରତିଦିନରେ ତ ପ୍ରତିଦିନ ଗୋଟେ ଗୋଟେ ବହି ନେଇକି ଯାଉଛନ୍ତି, ତ ସେ କ'ଣ ପଢ଼ୁଛନ୍ତି? ସେଇଠୁ ସେ ଲାଇବ୍ରେରୀ ଯିଏ ରହୁଛନ୍ତି ଲୋକଟି ପଚାରିଲେ, ଏ ବିବେକାନନ୍ଦ, ହେ ବିବେକ, ଆଜ୍ଞା ସାର୍ କୁହନ୍ତୁ। ବିବେକ ସେଇଠୁ କହିଛନ୍ତି, ସେଇଠୁ କହିଲେ, ଆରେ ତୁମେ ତ ପ୍ରତିଦିନ ଏମିତି ଲାଇବ୍ରେରୀରେ ବହି ଗୋଟିଏ ପରେ ଗୋଟିଏ ନେଇକି ଯାଉଛ, ତୁମେ କ'ଣ ପଢ଼ୁଛ ନା ଉପର ପେଜ୍ ଖାଲି ଦେଖୁଛ ବା ରଙ୍ଗୀନ ଚିତ୍ର ଦେଖୁଛ? ସେଇ ସମୟରେ ହସି ଦେଇଥିଲେ କିଏ? ବିବେକାନନ୍ଦ। ହସିକି କ'ଣ କହିଥିଲେ? କହିଲେ, ସାର୍, ଯଦି ଆପଣଙ୍କର ବିଶ୍ୱାସ ନାହିଁ ବା ଯଦି ଭରସା କୂଳ ନାହିଁ, ଯଦି ଭରସା ନାହିଁ ମୋ ଉପରେ, ଆପଣଙ୍କର ପ୍ରଥମରୁ ଲାଷ୍ଟ ମଧ୍ୟରେ, ମଝିରେ, ପାଖରେ ଯେଉଁଠି ନାହିଁ ସେଇଠୁ ଆପଣ ସେଇ ସ୍ଥାନରୁ ଉପର ତଳୁ ଯେଉଁଠି ନାହିଁ, ଏପଟ ସେପଟ ଯେଉଁଠି ନାହିଁ ସେଇଠୁ ପଚାରନ୍ତୁ, ମୁଁ ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ଦେବି। ଏହାପରେ ସେଇ ଲାଇବ୍ରେରୀ ମ୍ୟାନ୍ ଜଣକ କ'ଣ କରିଥିଲେ? ତାଙ୍କୁ କିଛି କ୍ୱେଶ୍ଚନ୍ ପଚାରିଥିଲେ। ଯେତେବେଳେ ସେ କ୍ୱେଶ୍ଚନ୍ ପଚାରିଥିଲେ, ଯେଉଁଠୁ ଯେଉଁ ପୃଷ୍ଠାରୁ କାଢ଼ିକି କ୍ୱେଶ୍ଚନ୍ ପଚାରିଥିଲେ, ସେଇ ପୃଷ୍ଠାରେ ମଧ୍ୟ ଆନ୍ସର୍, ସଠିକ୍ ଆନ୍ସର୍ ଦେଇପାରିଥିଲେ କିଏ? ବିବେକାନନ୍ଦ। ଏହା ଦେଖି ସେ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ଗୋଟିଏ ପିଲା ଯେ ତାର ଆଜି ଏତିକି ଗୋଟେ ଦିନ ଭିତରେ ସମ୍ପୂର୍ଣ୍ଣ ବହି ପୁସ୍ତକଟିକୁ କ'ଣ କମ୍ପ୍ଲିଟ୍ କରିଦେଉଛି। କାରଣ ତାଙ୍କର କ'ଣ ଥିଲା? ତାଙ୍କର ନିଜସ୍ୱ ଜ୍ଞାନ ଥିଲା ଆଉ ନିଜସ୍ୱ ବୁଦ୍ଧି ଥିଲା। ସେଥିପାଇଁ ସେ ସମସ୍ତ ଶାସ୍ତ୍ରକୁ କ'ଣ କରିପାରିଥିଲେ? ଆୟତ୍ତ କରିପାରିଥିଲେ। ଆଉ ଠିକ୍ ସେମିତି ଆଉ ଗୋଟେ କଥା କହୁଛି ତୁମକୁ, ଯେମିତି ଯଦି ଆମର ନିଜସ୍ୱ ଜ୍ଞାନ ବୁଦ୍ଧି ରହୁଛି, ଯଦି ସେହି ଜ୍ଞାନ ବୁଦ୍ଧି ବଳରେ ଆମେ କ'ଣ କରିପାରିବା ନା କେବଳ ବହି କାହିଁ, କେହି ଶାସ୍ତ୍ର କାହିଁ, ମାନେ ସାରା ଦୁନିଆକୁ ମଧ୍ୟ ଆମେ କ'ଣ କରିପାରିବା? ଜୟ କରିପାରିବା। ଠିକ୍ ସେମିତି ଗୋଟେ ମନେ ଥିବ, ଏମିତି କିଛି ଗୋଟେ ଟର୍ଚ୍ଚ ଲାଇଟ୍ଟେ ତୁମେ ନେବ, ହେଲା। ଗୋଟିଏ କ'ଣ କର, ଟର୍ଚ୍ଚ ଲାଇଟ୍ଟେ ନିଅ। ଟର୍ଚ୍ଚ ଲାଇଟ୍ଟେ ନେଇକି ସେଠି କ'ଣ କରିବ? ଗୋଟେ ବସ୍ତୁ ଥିବ, ଠିକ୍ ଅଛି, ଗୋଟିଏ ବସ୍ତୁ ଥିବ, ବସ୍ତୁ ଉପରେ ଟର୍ଚ୍ଚଟି ପକାଅ। ଟର୍ଚ୍ଚଟି ପକାଇଲେ ସେଠି କ'ଣ ହେବ? ଦେଖାଯିବ ନା ଦେଖାଯିବ ନାହିଁ ସେଇଟା? ତେବେ ଆମକୁ ସେଇଠି ଦେଖାଯାଉଛି ଯେ ହଁ, ଏଇଠି ଟର୍ଚ୍ଚ ପଡ଼ିଲା। ଟର୍ଚ୍ଚ ପଡ଼ିଲା ପରେ ଏଠି କ'ଣ ହେଲା ନା ଏଇ ବସ୍ତୁଟି ଆମକୁ ଦେଖାହେଲା। ଠିକ୍ ସେଇଭଳିଆ ଆମେ ଯଦି ଆମର ଯଦି ଟର୍ଚ୍ଚ ହେଉଛି କ'ଣ? ଆମର ଜ୍ଞାନ। ବସ୍ତୁଟା ହେଉଛି କ'ଣ ନା ଶାସ୍ତ୍ର। ଯଦି ଆମର ଜ୍ଞାନ ଯଦି ଟିକେ ପଡ଼ିଲା, ତ ସେ ବସ୍ତୁଟା କ'ଣ ବା ଶାସ୍ତ୍ରଟା କ'ଣ ଆମେ ପୁରା ସମ୍ପୂର୍ଣ୍ଣ ରୂପେ ଦେଖିପାରିଲେ। କିନ୍ତୁ ଆମ ପାଖରେ ଜ୍ଞାନ ନଥିବ, ଆମକୁ ଗୋଟିଏ ବହି ଦେଇ ଦେଇ କହିବେ କ'ଣ, ତୁ ପଢ଼। ସେଇ ଗୋଟିଏ ବହି ଶହ ଶହ ଦିନ ଧରି ପଢ଼ିଲେ ମଧ୍ୟ କୌଣସି ଫଳପ୍ରଦ ହେବ ନାହିଁ। ତେବେ ଏଠି କ'ଣ କହିଛନ୍ତି ଚାଣକ୍ୟ ନା ୟସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା, ଯାହାର ନିଜସ୍ୱ ଜ୍ଞାନ ନାହିଁ ବା ନିଜସ୍ୱ ବୁଦ୍ଧି ନାହିଁ ବା ନିଜସ୍ୱ ଧୀଶକ୍ତି ନାହିଁ, ଶାସ୍ତ୍ରମ ତସ୍ୟ କରୋତି କିମ୍, ଶାସ୍ତ୍ର ତାର କ'ଣ ପ୍ରୟୋଜନ ଆସିଥାଏ। ଯେମିତି ଲୋଚନାଭ୍ୟାମ ବିହୀନ, ପୁଣି କାହା ସହିତ ତୁଳନା କଲେ ନା ଲୋଚନାଭ୍ୟାମ ବିହୀନସ୍ୟ, ମାନେ ଅନ୍ଧ ସହିତ ତୁଳନା କରିଛନ୍ତି। ଅନ୍ଧ ସାମ୍ନାରେ ଯଦି ତମେ କ'ଣ କରିବ, ଦର୍ପଣଟେ ରଖିଦେବ, ତାକୁ କହିବ, ଅନ୍ଧକୁ କହିବ, ତୁ ଦେଖ ତୁ କେତେ ବ୍ୟୁଟିଫୁଲ୍ ଲାଗୁଛୁ, ଦେଖ ତୁ ଉଷ୍ଟରାଗ ଲଗେଇଛୁ, କେତେ ସୁନ୍ଦର ଲାଗୁଛୁ, ତେବେ ସେ ଅନ୍ଧଟିକୁ ସେଠି କେମିତି ଲାଗିବ? ତେବେ ଚାଣକ୍ୟ ଏଠାରେ ଉପସ୍ଥାପିତ କରୁଛନ୍ତି ଯେ ଆମକୁ ଏବେଠୁ ସଜାଗ ହେବା ପାଇଁ ପଡ଼ିବ, ଆମକୁ ଧୀଶକ୍ତି ଉତ୍ପନ୍ନ କରିବା ପାଇଁ ପଡ଼ିବ। ଯଦି ବା ଆମର ଧୀଶକ୍ତି ବା ନିଜସ୍ୱ ଜ୍ଞାନ ନାହିଁ, ତେବେ ଆମର ଯେଉଁ ପାଠଟି ହେଉନାହିଁ, ଥରେ ନ ହେଲା ନାହିଁ, ଦୁଇଥର ପଢ଼ିବା, 10 ଥର ପଢ଼ିବା, 100 ଥର ପଢ଼ିବା। ହଁ, ହେଉନାହିଁ, ଠିକ୍ ଅଛି। ସେ ଯଦି 100 ମାର୍କ ରଖୁଛି, ଆମେ ତ କମ୍ ସେ କମ୍ 10 60 ମାର୍କ ରଖିପାରିବା। ତ ସେ ଘଣ୍ଟାଟେ ପଢ଼ୁଛି, ଆମେ 10 ଘଣ୍ଟା ପଢ଼ିବା। ତ ଏଇଥିପାଇଁ ଏଇଭଳି ଚେଷ୍ଟା କଲେ ଆମେ ନିଶ୍ଚିତ ଆମେ ଉନ୍ନତିର ପଥ ଆଗେଇ ପାରିବା। ତେଣୁ ଆଜି ପାଇଁ ଏତିକି। ନେକ୍ସଟ ଶ୍ଲୋକ ପୁଣି କାଲିକି ପଢ଼ିବା। ନମ ନମଃ। ସର୍ବେଷାଂ କୃତେ ଶୁଭಂ ଭବତୁ।